ଆଜି ବି ଏମିତି ଗାଁ ରହିଛି ଯେଉଁଠି ପିଇବାକୁ ପାଣି ନାହିଁ କି ମୁଣ୍ଡ ଉପରେ କଂକ୍ରିଟର ଛାତ ନାହିଁ। ଏପରିକି ପାଠ ପଢ଼ିବାକୁ ବିଦ୍ୟାଳୟ କି ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଖଣ୍ଡେ ନାହିଁ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ଅରୁମପେଟା ଗାଁର କଥା।
ଗାଁରେ ହାଡ଼ଫୁଟା ରୋଗ ବହୁତ ଲୋକର ହେଇଯାଇଛି। ତେଣୁ ମେଡ଼ିକାଲ ଆସିକି ଯଦି ଦେଖିବେ ତେବେ ଆମେ ଭଲ ହେଇଥାନ୍ତୁ ବୋଧେ ବୋଲି ଭାବୁଛୁ ଆମେ।
ତାଙ୍କର ଚିକିତ୍ସା କେମିତି ହେଉଛି?
ତାଙ୍କର ଚିକିତ୍ସା ଆଜ୍ଞା ଆମର ଚେରମୂଳ ଦ୍ୱାରା, ନହେଲେ ତ ଏମିତି ହଳଦୀ ପାଣି ଏମିତି ଗାଧେଇକି 6 ଦିନ ପରେ ଗାଧେଇକି କେତେ ଲୋକ ଭଲ ହେବା ଲୋକ ହେଉଛୁ। ଯଦି ତ ନାହିଁ ଭଲ ହେବାର ନାହିଁ ବୋଲେ ହେଉନୁ, ଆକା ସେମିତି ରହିଯାଉଛୁ।
ଗାଁରେ ପିଇବା ପାଣିର ମଧ୍ୟ ରହିଛି ଘୋର ସମସ୍ୟା। ଗାଁ ମୁଣ୍ଡ ନାଳ ନିକଟରେ ଥିବା ଏକ ଚୁଆକୁ କୂଅ ଭଳି ବ୍ୟବହାର କରି ସେଠାରୁ ପାଣି ନେଉଛନ୍ତି ଲୋକମାନେ। ଗାଁର ପାଖାପାଖି 40ଟି ପରିବାର ଏହି ପାଣି ଉପରେ ନିର୍ଭରଶୀଳ। ବର୍ଷା ଦିନ ହେଲେ ନାଳ ଓ ବିଲର ପାଣି ଏହି ଚୁଆ ଭିତରେ ପଶୁଛି, ଯାହାଫଳରେ ଦୂଷିତ ପାଣି ପିଇ ଗାଁରେ ରହୁଥିବା ପାଖାପାଖି 200 ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁରେ ବର୍ତ୍ତମାନ ହାଡ଼ଫୁଟି ରୋଗରେ ପଡ଼ିଛନ୍ତି ଅନେକ ଲୋକ। ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ିର ସୁବିଧା ନାହିଁ କି ବିଦ୍ୟାଳୟଟେ ବି ନାହିଁ। ଗାଁକୁ ଦେଖିଲେ ଲାଗୁଛି ସତେ ଯେମିତି ଗାଁରେ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁନି। ଅନେକ ଥର ଅଭିଯୋଗ ପରେ ବି କୌଣସି ସରକାରୀ ସୁବିଧା ପାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।